କେତେ ବଢ଼ିଆ ବଢ଼ିଆ ପତ୍ର ଆସୁଛି, କଅଁଳିଆ କଅଁଳିଆ। ମୁଁ ଏବେ ଦେଖୁଛି ଆପଣଙ୍କୁ ମୁଁ କେମିତି ଘରେ ଏମିତି ମାଟିରେ ଆଉ ପାଣିରେ ଲଗାଉଛି। ମୋର ଆଗରୁ 2 ବର୍ଣ୍ଣର ବାଲା ଗ୍ୟାସ୍ ଷ୍ଟୋଭ୍ ଥିଲା, ଏଇଟା 3 ବର୍ଣ୍ଣର ବାଲା gas stove. Hi friends, good evening. ମୁଁ ସୁନିତା, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନ ଘରକୁ। ଫ୍ରେଣ୍ଡସ୍, ଏବେ ହେଇଛି ଇଭିନିଂ ସମୟ, 7ଟା ବାଜିଲାଣି। ଆଉ ଦେଖିପାରୁଥିବେ ମୋର ପଛପଟେ ଏବେ ବି ମୁଁ କିଛି କଭର୍ ବଗେରା ଲଗେଇନି, କାଲିଠୁ ଷ୍ଟାର୍ଟ କରିବି ରଖାରଖି ସବୁ ଲଗାଲଗି। ଆଜି କ'ଣ କରିଥିଲି କହିଲେ, ଦ୍ୱିପହରେ ଇଏ ଡ୍ୟୁଟି ପଳେଇଲେ ଆଉ ପୁରା କିଚେନ୍ ପୁରା ସାଇଜ୍ କଲି। ଆମେ ତ ଖୁଡ଼ି ସେ ଯେତେବେଳେ ଚାଲି ଯାଇଥିଲେ, ପୁରା ଘର ସଫାସଫି କରିଛି ବୋଲି ମୁଁ ଆପଣମାନଙ୍କୁ କହିଛି। ଆଉ କିଚେନ୍ ବି ସଫାସଫି କରିଥିଲି, ଖାଲି ସାଇଜ୍ କରିନଥିଲି। ଆଉ ଆଜି ପୁରା ଦିନ ସାରା ପୁରା ସାଇଜ୍ରେ ଲାଗିଗଲା। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ସବୁ କିଚେନ୍କୁ ସାଇଜ୍ କରିଛି। ତଥାପି ଡୋର୍ ସ୍କ୍ରିନ୍ ପୁରା ଲଗେଇନି, କିଚେନ୍ର ଯେଉଁ ଡୋର୍ ସ୍କ୍ରିନ୍ଟା ଲଗେଇନି, ଆଉ ଉପରେ ବି ଗୋଟେ ଗୋଟେ ସ୍କ୍ରିନ୍ ଲାଗେ, ସେଇଟା ବି ଲଗେଇନି। ଆଉ ବାକି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କିଚେନ୍ ଯେଉଁ ମୁଁ ସଜେଇଛି। ଦେଖେଇବା ଆଗରୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିବେ। ତ ଚାଲନ୍ତୁ ମୁଁ ଦେଖେଇବି ମୋର କିଚେନ୍କୁ ମୁଁ କେମିତି ସଜେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କିଚେନ୍କୁ କେମିତି ସଜେଇଛି। ପ୍ରଥମେ ଏମିତି ଦେଖେଇ ଦେଉଛି, ତାପରେ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ କହିବି। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନେ ଅଲରେଡ଼ି ମୋର କିଚେନ୍ ମୁଁ କେମିତି ସଜେଇଛି ଦେଖିଥିଲେ, ସେ ତ ସେମାନେ ଜାଣିପାରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେ ତ ଜାଣିପାରିବେନି, ତଥାପି ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇ ଯେଉଁ ର୍ୟାକ୍ଟା ନା ମୋର କାଡ଼ପାରେ ତିଆରି। ତ ମୁଁ ଏଇଠି କିଚେନ୍ରେ ପୁରା ର୍ୟାକ୍ଟା ତିଆରି କରିଛି। ଆଉ ଏଇଟା ପୁରା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି ର୍ୟାକ୍ ହେଇଛି। ପୁରା ଦୁଇଟା କବୋର୍ଡ଼ ଟାଇପ୍ର ହେଇଛି, ବାସ୍ କଭର୍ ନାହିଁ, କଭର୍ ମୁଁ ଦେବି। ଆଉ ଏଇଠି ଦେଖନ୍ତୁ, ଉପରେ ଆଗରୁ ମୋର ଠାକୁର ଥିଲା, ସେଇଟାକୁ ମୁଁ କାଢ଼ି ଦେଇଛି, ମାନେ ମୁଁ କହିଥିଲି ହଲ୍କୁ ନେଇଯାଇଛି। ତ ଏଇ ଉପରେ ଯେଉଁ ପ୍ରଥମ ଦେଖୁଛେ ସେ ଆଲୋକ ଦିଆଟା ଗୋଟେ ଲାଗିଛି, ପ୍ଲିଜ୍ ଇଗ୍ନୋର କରିବେ, ମୁଁ ଆଉ କାଢ଼ିନି, ଚେଞ୍ଜ କରିନି, କାଲି ଆଡ଼ୁ କାଢ଼ିବି। ତ ଉପରେ ନା କିଚେନ୍ ଗୋଟେ ବର୍ତ୍ତନ ଷ୍ଟାଣ୍ଡ ଥିଲା ଷ୍ଟିଲ୍ର, ତ ତା ଉପରେ ମୁଁ ରଖିଦେଇଛି ଯେଉଁ ଏକ୍ସଟ୍ରା ଟିଫିନ୍ ବକ୍ସ ଆଉ ସବୁ ଯେଉଁ ଛୋଟ ଛୋଟ ଜିନିଷ, ସେଇଟା ଉପରେ ରଖିଦେଇଛି। ଗୋଟେ ମାଟି ହାଣ୍ଡି ତା ଉପରେ ରଖିଛି, ଜୁସ୍ ରଖିଛି, ଗୋଟେ ପ୍ଲାଷ୍ଟିକ୍ ରଖିଛି, ଆଉ ସାଇଡ଼୍ରେ ଭଗବାନଙ୍କ ସାମାନ ସବୁ ରଖିଛି, ମାନେ ଛୁଆଁଛୁଇଁ ହେବନି, ଗୋଟେ କଣରେ ସେ ରହିଯିବ। ତାପରେ ଥାକରେ ସବୁ ମୁଁ ଗୋଟେ କଣ୍ଟେନର୍ ଡବାରେ ଚୁଡ଼ା, ସୁଜି, ଶୁଖିଲା ଲଙ୍କା ଏମିତି କରିକି ରଖିଛି। ଆଉ ଏପଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ସବୁ ପ୍ଲାଷ୍ଟିକ୍ ଡବା ଅଛି, କେଉଁଥିରେ ମଇଦା ଅଛି, ହଟ୍ କେସ୍ ଅଛି। ଆଉ ଦେନ୍ ସବୁ ପ୍ଲାଷ୍ଟିକ୍ ଡବା ରଖିଛି, ମାନେ କେତେବେଳେ ଦରକାର ପଡ଼ିବ ଫ୍ରିଜ୍ରେ ଷ୍ଟୋର୍ କରିବାକୁ, ତ ଏକ୍ସଟ୍ରା ଡବା ମୁଁ ସେଇଠି ରଖିଛି। ତାପରେ ଦେଖିପାରୁଥିବେ ତାପର ଥାକରେ ସବୁ ମୋର କାଚ ଗ୍ଲାସ୍ ସେଟ୍ ଅଛି, ପ୍ଲେଟ୍ ଅଛି ସବୁ। ଦେଖିପାରୁଥିବେ ମୁଁ ଏମିତି ସଜେଇକି ରଖିଛି। ତାପରେ ରାଇଟ୍ ସାଇଡ଼୍ରେ ବ୍ଲୁ କଲର୍ ଡବାରେ ସବୁ ଷ୍ଟୋର୍ କରି ରଖିଛି, ଯେମିତି ବାଦାମ, ଆମର ଏକ୍ସଟ୍ରା ମୁଁ ଇଡ଼ଲି ପେଷ୍ଟ ବଗେରା କଲେ ମୁଁ ଗୋଟେ ବଡ଼ ଡବା ରଖିଛି, ସେଇଟା ବି ୟୁଜ୍ କରୁଛି। ତାପରେ ବୁଟ ଡାଲି, ଚଣା ଡାଲି ଏମିତି ସବୁ ଗୋଟେ ଡବାରେ ଅଛି। ତାପରେ ଥାକରେ ଯେଉଁ ଦେଖୁଥିବେ ପିଙ୍କ କଲର୍ ଡବା ଯେଉଁ, ସେଇ କଣ୍ଟେନର୍ରେ ସବୁ ମୁଗ ଡାଲି, ମଟର, ଚିନି, ଲୁଣ, ଚାୟପତି, ଗୁଡ଼ ସବୁ ଏମିତି କରିକି ରଖିଛି, ମାନେ ଯେତେବେଳେ ଦରକାର ପଡ଼ିବ ଏଇଠୁ ନେଇକି ବି ୟୁଜ୍ କରିପାରିବି। ତାପରେ ଏପଟ ସାଇଡ଼୍ରେ ମୁଁ ମିକ୍ସଚର୍ ବଗେରା ଗୋଟେ ଡବାରେ ଅଛି। ଆଉ ଷ୍ଟାଇଲରେ ସରି ସାଇଡ଼୍ରେ ସବୁ ଷ୍ଟିଲ୍ ବର୍ତ୍ତନ ସବୁ ରଖିଛି ୟୁଜ୍ କରିବା, ଗ୍ଲାସ୍ ବଗେରା ଏମିତି ଅଛି, ଆଉ ସବୁ ପ୍ଲେଟ୍ ବଗେରା ଅଛି। ତ ତାପରେ ଥାକରେ ଦେଖିପାରୁଥିବେ ଏଇଥିରେ ସବୁ ଅଛି ଆମର ବିସ୍କେଟ୍ ଆଉ ସିମେଇ ବଗେରା ପିଲାମାନେ ଖାଇବା ପାଇଁ, ଆଉ ଗ୍ରାଇଣ୍ଡର ମିକ୍ସଚର୍ ବଗେରା ରଖିଛି। ତ ପଛପଟେ ସବୁ ମୋର ପ୍ଲେଟ୍ ଏକ୍ସଟ୍ରା ଯେଉଁ ଅଛି ମୁଁ ସେଇଠି ରଖିଦେଇଛି। ଆଉ ଏପଟ ତଳରେ ମୁଁ ଷ୍ଟୁଲ୍ ରଖିଛି, କେତେବେଳେ ଦରକାର ପଡ଼ିଲେ ମୁଁ ୟୁଜ୍ କରିବାକୁ ଉପରୁ ଜିନିଷ। ଆଉ ସିଲିଣ୍ଡରଟା ରଖିଦେଇଛି, ଗ୍ୟାସ୍ ସିଲିଣ୍ଡର। ଆଉ ଏପଟ ସାଇଡ଼୍ରେ ସବୁ ତେଲ ଡବା ରଖିଛି, ଆଉ ଷ୍ଟୋର୍ କରିବା ପାଇଁ ଡବା ରଖିଛି, ଯେମିତି ଏକ୍ସଟ୍ରା ସାମାନ ହେଇଗଲେ ଷ୍ଟୋର୍ କରି ରଖିବାକୁ। ତଳଟା ଏମିତି ସବୁ ଅଛି। ଆଉ ଏପଟ ସାଇଡ଼୍ରେ ଷ୍ଟାଣ୍ଡରେ ମୁଁ ରଖିଛି ଏକ୍ସଟ୍ରା ସାମାନ ଆସିଲେ ସେଠି ସବୁ ରଖିବା ପାଇଁ ଏମିତି। ଆଉ ଏଇଟା ମୋର ଫ୍ରିଜ୍ ଏପଟ ସାଇଡ଼୍ରେ ମୁଁ ରଖିଛି। ଆଉ ଏ ସାଇଡ଼୍ରେ ଦେଖୁଥିବେ ସବୁ ଚାବି ସବୁ ରଖିଛି। ଆଉ ଏପଟ ସାଇଡ଼୍ରେ ଗୋଟେ କ୍ୟାଲେଣ୍ଡର ରଖିଛି। ଆଉ ଏଇ ଯେଉଁ ଚାବି ଇଏ ଷ୍ଟାଣ୍ଡରେ ରଖିଛି, ଚାବି ଯାକ ସବୁ ରାଜସ୍ଥାନୀର। ଏଇଟା ଗୋଟେ ମୁଁ ଅନଲାଇନ୍ରେ ମଗେଇଥିଲି ଆମାଜନରୁ, ତ ବହୁତ ବଢ଼ିଆ ଲାଗିଥିଲା, ତ ମୁଁ ଆଣିକି ଥିଲି। ଆଉ ଇଏ ତ ମୋର ଥିଲା ର୍ୟାକ୍, କେମିତି ସଜେଇଛି ମୋତେ କହିବେ କମେଣ୍ଟ କରିକି। ତାପରେ ଏପଟ ସାଇଡ଼୍ରେ ମୁଁ ଗ୍ୟାସ୍ ଷ୍ଟୋଭ୍ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଗ୍ୟାସ୍ ଷ୍ଟୋଭ୍ରେ ମୋର ଆଗରୁ 2 ବର୍ଣ୍ଣର ବାଲା ଗ୍ୟାସ୍ ଷ୍ଟୋଭ୍ ଥିଲା, ଏଇଟା 3 ବର୍ଣ୍ଣର ବାଲା ଗ୍ୟାସ୍ ଷ୍ଟୋଭ୍। ଆଉ ଏପଟ ସବୁ ନା ଇନଡୋର୍ ପ୍ଲାଣ୍ଟସ୍ ବଗେରା ମୁଁ ରଖିଛି। ସବୁ ମନି ପ୍ଲାଣ୍ଟ ମୁଁ ଗୋଟେ ଘରେ ଲଗେଇଛି। ଆପଣମାନଙ୍କୁ ଏଇଟା କହିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣ ଘର ଭିତରେ କେମିତି ମନି ପ୍ଲାଣ୍ଟ ଲଗେଇବେ।
ତ ଏଇଟା ହେଲା ଆମାଜନରୁ ମଗେଇଥିଲି ଏ ଯେଉଁ ରୁଟି ବନେଇବା ପାଇଁ ବେଲଣା ବାଡ଼ି, ତା ଷ୍ଟାଣ୍ଡଟା ଆମାଜନରୁ ପରଚେସ୍ କରିଥିଲି। ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ସମସ୍ତଙ୍କୁ, ପ୍ରାୟତଃ ଦେଖିକି ବହୁତ ଭଲ ଲାଗିଥିଲା। ଆଉ ଏଇଠି ଦେଖିବେ ସବୁ ମୋର ସବୁ ଜିନିଷ ଅଛି, ଯେମିତି ମୁଁ ଏଇଟା ୟୁଜ୍ କରିବା ପାଇଁ ଟ୍ରେ ବଗେରା ରଖିଛି, ଚପର ବୋର୍ଡ଼ ରଖିଛି, ଏମିତି ସବୁ ଏ ସାଇଡ଼୍ ରଖିଛି। ତେଲ ରଖିଛି ୟୁଜ୍ କରିବା ପାଇଁ, ଯେତେବେଳେ ମୁଁ ରୁଟି ବଗେରା ବନେଇବାକୁ ବା ଯେକୌଣସି ଜିନିଷ ବନେଇବାକୁ ଏମିତି ତେଲ ୟୁଜ୍ କରିବା ପାଇଁ ରଖିଛି, ଲୁଣ ଡବା। ଆଉ ଏଇଟା ସବୁ ମୁଁ ଗୋଟେ ପ୍ଲାଷ୍ଟିକ୍ ଏମିତି ବକ୍ସ ବାଲା ଡବା ଆଣିଛି ସ୍ପୁନ୍ ଷ୍ଟାଣ୍ଡର, ମୁଁ ସେଠି ସ୍ପୁନ୍ ରଖିଦେଇଛି। ଏଇଟା ଫୋକ୍ ଚାମଚ ବଗେରା ରଖିଦେଇଛି। ଏଇଠି ସବୁ ଚପର ମାନେ ଯେଉଁ ପନିର ବଗେରା ଚପ୍ କରିବାକୁ, ସରି, ଗ୍ରେଟ୍ କରିବାକୁ। ଆଉ ଏଇଠି ସବୁ ଚାମଚ ବଗେରା। ଏଇପଟେ ଦେଖିଥିବେ ପିଙ୍କ କଲର୍ ଏମିତି ଦୁଇଟା ମୁଁ ଡିମାର୍ଟରୁ ଆଣିଥିଲି। ଏଠି ଦେଖିଦେଉଛି ଆପଣଙ୍କୁ, ପିଙ୍କ କଲର୍ ମୁଁ ଆଣିଥିଲି। ଆ ଦେହରେ ମୁଁ ସବୁ ସ୍ପୁନ୍ ଷ୍ଟାଣ୍ଡ ରଖିଛି, ଏଇଟା ଲକଡ଼ିର ସବୁ ଷ୍ଟାଣ୍ଡ ରଖିଛି। ଆଉ ଏଇପଟ ଯେଉଁ ଡବା ଦେଖିପାରୁଥିବେ, ଏଇ ଡବାରେ ମୁଁ ଅଦା ରସୁଣ ରଖିଛି। ଆଉ ଏଇଥିରେ ମୁଁ ଘିଅ, ହେଙ୍ଗୁ, ସବୁ ସୋଡ଼ା ଏମିତି ରଖିଛି। ଆଉ ଏଇଠି ଗୋଟେ ଇନଡୋର୍ ପ୍ଲାଣ୍ଟସ୍ ମୁଁ ଗୋଟେ ଲଗେଇ ଦେଇଛି। ଆଉ ଏଇଠି ହେଉଛି ମୁଁ ଗୋଟେ ଘିଅ ଏପଟେ ଅଧିକ ହେଇଥିଲା ମାନେ ମୁଁ ଏଇଠି ରଖିଦେଇଛି। ଆଉ ଏଇଠି ପାଣି ସବୁ ଗରମ କରିକି ପିଇବା ପାଇଁ ଏଇଠି ଗୋଟେ ସାଇଡ଼୍ରେ ମୁଁ ରଖିଦେଇଛି। ଆଉ ଗ୍ରାଇଣ୍ଡର। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଥିରେ ମୁଁ ମସଲା ସବୁ ୟୁଜ୍ କରିବା ପାଇଁ ଏଇଥିରେ ରଖିଛି। ମୁଁ ସବୁ ଗୋଟା ଗରମ ମସଲା କରି ରଖିବାକୁ ଡାଲଚିନି, ଗୁଜୁରାତି ଏଇଥିରେ ଷ୍ଟୋର୍ କରି ରଖିଛି। ଆଉ ଏଇଟା ଦେଖିପାରୁଥିବେ, ଏଇଥିରେ ସବୁ ହଳଦୀ, ଲଙ୍କାଗୁଣ୍ଡ ସବୁ ଏମିତି ଅଛି। ମୁଁ ତାର ସିମ୍ବଲ ବି ରଖିଦେଇଛି। ତ ଏଇଥିରେ ମୁଁ ଲୁଣ ରଖିଦେଇଛି, ଏଇଟା ଅଲଗା ପାଇଁ ମୁଁ ଲେଖିଦେଇଛି, ଲୁଣ ରଖିଦେଇଛି, ହଳଦୀ ଏମିତି ରଖିବା ପାଇଁ। ଆଉ ତଳେ ବି ସେମିତି ଗୋଟେ ରଖିଦେଇଛି ସବୁ ଗରମ ମସଲା, ସବଜି ମସଲା ମୁଁ ଯାଇ ୟୁଜ୍ କରିବାର ରଖିଦେଇଛି। ଏ ଦେଖନ୍ତୁ ସବୁ ଜିରା। ଆଉ ଏଇ ସାଇଡ଼୍ରେ ମୋର ବର୍ତ୍ତନ ଷ୍ଟାଣ୍ଡ ଧୋଇକି ୟୁଜ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ଏଠି ରଖିଦେଇଛି। ଆଉ ତା ଉପରେ ଗୋଟେ ର୍ୟାକ୍ ମାନେ ଟାଇଲ୍ସରେ ବାଡ଼େଇକି ତା ଉପରେ ରଖିଦେଇଛି କପ୍ ବଗେରା ୟୁଜ୍ କରିବା ପାଇଁ ହଠାତ୍ ସେଇଟା। ଆଉ ଟ୍ରେ ଏଇଠି ତଳେ ରଖିଦେଇଛି ଦେବା ପାଇଁ। ତ ଏଇଠି ଗୋଟେ ଟ୍ରେ ରଖିଦେଇଛି। ଆଉ ଏଇଠି ଗୋଟେ ଏକ୍ସଟ୍ରା କିଏ ଆସିଲେ ଗେଷ୍ଟ ବଗେରା ଦେବା ପାଇଁ ଲୁଣ ବଗେରା, ତ ଏଇଠି ଗୋଟେ ରଖିଛି। ତା ସାଇଡ଼୍ରେ ଏଇଠି ସବୁ ବର୍ତ୍ତନ ସବୁ ଧୋଇବା ପାଇଁ କରିବା ପାଇଁ। ଆଉ ଗୋଟେ ବକେଟ୍ ଦେଖାହେଉଛି, ସେଇଥିରେ ମୁଁ ଫିନାଇଲ୍ ସବୁ ବ୍ରସ୍ ବଗେରା ସେଇଥିରେ ଷ୍ଟୋର୍ କରି ରଖିଛି। ଆଉ ବାସ୍ ଏଇଠି ସ୍କ୍ରିନ୍ ଲଗେଇନି, ଲଗେଇବି। ବାସ୍ ଆଜି ଦିନ ସାରା ମୁଁ ଏତିକି ସାଫ ସଫାଇ କରିକି ଏମିତି କିଚେନ୍କୁ ସଜେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଦେଖିଲେ ଆଜି ଦିନ ସାରା ଏଇ କାମରେ ପୁରା ବ୍ୟସ୍ତ ଥିଲି। ଆଉ ଭାବୁଥିଲି ବ୍ଲଗ୍ଟା ଷ୍ଟାର୍ଟ କରିବି ଦ୍ୱିପହରେ, ହେଇପାରିଲାନି। ମୁଁ କହିଲି ନାଇଁ, ଆଗେ ସାଫ ସୁତୁରା କରିଦେବି, ତାପରେ ଆପଣମାନଙ୍କୁ ଇଭିନିଂରେ ଦେଖେଇବି। ତ ଇଏ ଥିଲା ମୋର ସଫାସଫି କିଚେନ୍ର। ଆଉ ଯେଉଁ କିଚେନ୍ଟାକୁ ଅର୍ଗାନାଇଜ୍ କରିଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ତ ଆଉ ଇଏ ତ ଏବେ ଡ୍ୟୁଟି ଯାଇଛନ୍ତି, ଡ୍ୟୁଟି ଗଲେଣି 12ଟାରୁ। ବେଳେବେଳେ ଜଲ୍ଦି ବି ଆସୁଛନ୍ତି, ବେଳେବେଳେ ଲେଟ୍ ହେଉଛି। ଆଜି ଫୋନ୍ କହୁଥିଲେ ଫୋନ୍ କରିକି କି ଆସିଲା ବେଳକୁ 8ଟା ବାଜିଯିବ। ତ ଏମିତି। ଆଉ ପିଲାମାନେ ବି ଆଜି ଶୋଇଥିଲେ, ସେ ଉଠିକି ବସିକି ନାସ୍ତା କରିକି ବସିକି ଟିଭି ଦେଖୁଛନ୍ତି। ତ ଦେଖେଇବି ପିଲାମାନଙ୍କୁ। ଆଉ ଆପଣମାନଙ୍କୁ କହିଛି ମନି ପ୍ଲାଣ୍ଟ ମୁଁ ଆପଣମାନଙ୍କୁ ଦେଖେଇବି, ମନି ପ୍ଲାଣ୍ଟଟା ଆପଣ କେମିତି ଲଗେଇବେ। ମୁଁ ନାଇଁ ଗୋଟେ ଥର ମୁଁ ଯେତେବେଳେ ରେଣ୍ଟରେ ଥିଲି ନା, ମୁଁ ସେଇଠି ଗୋଟେ ମନି ପ୍ଲାଣ୍ଟ ଆଣିକି ଲଗେଇଥିଲି। ତା ପରଠୁ ମୁଁ କ'ଣ କଲି, କାଟିକି ଏମିତି ଘରେ ଲଗାଉଛି। ଆପଣ ଚାହିଁଲେ ଇଜିଲି ଘରେ ଲଗେଇ ପାରିବେ। ମୁଁ ବୋଟଲରେ ବି ଲଗେଇଛି, ଏମିତି ପ୍ଲାଷ୍ଟିକ୍ ଡବା କି ଯେଉଁଟା ମୋତେ ମିଳିଲା ବକେଟ୍ ବଗେରା, ମୁଁ ସେଇଥିରେ ମନି ପ୍ଲାଣ୍ଟ ଏମିତି ଲଗେଇଛି। ମାଟିରେ ଆପଣ କେମିତି ଲଗେଇ ପାରିବେ ଆଉ ପାଣିରେ କେମିତି ଲଗେଇ ପାରିବେ, ମୁଁ ସେଇଟା ଆପଣଙ୍କୁ ଆଜି ଦେଖେଇବି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ, ମୁଁ ଏବେ ଛୋଲେ ବନେଇବି ତରକାରୀ, ଛୋଲେ କି ସବଜି ବା କାବୁଲି ଚଣା ତରକାରୀ। ଚାଲନ୍ତୁ ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖିବି, କାହିଁକିନା ପରେ ସେ କରିଲେ ପିଲାମାନଙ୍କୁ ପାଠ ପଢ଼ା ମାନେ ସାନ ପାଖରେ ବସିବାକୁ ପଡ଼ିବ ପାଠ ପଢ଼ିବା ପାଇଁ, ନହେଲେ ସେ ପାଠ ପଢ଼ିବନି। ତ ମୁଁ ଆଗେ ଯାଉଛି ତରକାରୀ କରିଦେବି, ତାପରେ ଆପଣମାନଙ୍କୁ ମନି ପ୍ଲାଣ୍ଟ ଦେଖେଇବି, ତାପରେ ମୁଁ ପଢ଼ାପଢ଼ି ପିଲାମାନଙ୍କୁ କରିବି। ତ ଏ ଦେଖନ୍ତୁ ମୋ ଝିଅ
हाय।
ଶୋଇ ପଡ଼ିଥିଲା ଆଜି। ହଁ।
हाँ, मुझे और नींद आ रहा था पर मैं उठ गई।
ତ ଚାଲ, ଆଉ ସାଇ କ'ଣ କରୁଛି?
साई अभी टीवी देख रहा है।
ଚାଲୁ, ସାଇ କ'ଣ କରୁଛି ଦେଖିବା। साई, हाय करो। हाँ, आज भाई बहन दोनों मैचिंग मैचिंग पहने हैं, ऊपर का उसका टी शर्ट, आपका ऊपर का रेड रेड।
इसका रेड, इसका।
हाँ, चलो मैं अभी सब्जी बना लेती हूँ, फिर आप लोग पढ़ाई में बैठोगे। हाँ, आपका जो पढ़ाई दी है पापा, आप बैठ के करना, मैं साई को पढ़ाती हूँ आज। साई पढ़ेंगे ना थोड़ी देर बाद? हाँ ठीक है, रिलैक्स करो, थोड़ा टीवी देखो, मैं थोड़ा चटपटा करी करी बना देती, फिर आने के बाद पढ़ाई में बैठेंगे।
कौन सा करी मम्मी?
छोले की सब्जी।
यस, मेरा फेवरेट है छोले की करी। अब तो हमारा मजा है।
चलो, ମୁଁ ଯାଉଛି ବନେଇ ଦେଉଛି।
बाय बाय।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା।
ପ୍ରଥମେ ଛୋଲେକୁ ଆମେ ସିଝେଇ ଦେବା। ସେଇଥିରେ ଛୋଲେ ମାନେ କାବୁଲି ଚଣା। ସେଇଥିରେ ଏବେ କିଛି ସୋଡ଼ା ଦେଇଦେବା। ସୋଡ଼ା ଦେଇଦେଲେ କ'ଣ କି ପୁରା ଜଲ୍ଦି ସିଝିବ ଆଉ ଭଲ ବି ଲାଗିବ। ଆଉ ସେଇଥିରେ କିଛି ଲୁଣ ଦେଇଦେବା। ଆଉ ସେଇଥିରେ ମୁଁ କିଛି ଏବେ ତେଜପତ୍ର, କିଛି ଗୋଲମରିଚ ଆଉ କିଛି ଡାଲଚିନି ଦେଇକି ତାକୁ ପ୍ରଥମେ ସିଝା ବସେଇଦେବି। ତ ଫ୍ରେଣ୍ଡସ୍, ଆମେ ଏଇଠି କାବୁଲି ଚଣାକୁ ସିଝା ବସେଇ ଦେଇଛେ। ସିଝିବା ଭିତରେ ମୁଁ ଆପଣମାନଙ୍କୁ ଦେଖିବି ମସଲା କ'ଣ ମିକ୍ସ କରିବି, ଯେଉଁକି ଆପଣ ଘରେ ନର୍ମାଲି ଆମ ଘରେ ଯେମିତି ୟୁଜ୍ କରୁଛେ ଗୋଟା ଗରମ ମସଲା। ମୁଁ ସେ କିଛି କୌଣସି ପାଉଡ଼ର ୟୁଜ୍ କରୁନି। ମୁଁ ଏଠି ସବୁ ଗୋଟା ଗରମ ମସଲା ନେଇକି ତାକୁ ମିକ୍ସଚରରେ ବ୍ଲେଣ୍ଡ କରିବି। ତ କ'ଣ କ'ଣ ନେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ ନେଇଛି 2ଟା ଟମାଟୋ, ଗୋଟେ ପିଆଜ, ଅଦା, ରସୁଣ, ଜିରା, ଧନିଆ ଆଉ ସବୁ ଗୋଟା ଗରମ ମସଲା। ତାର ଏବେ ଆମେ ପେଷ୍ଟ ବନେଇବା। ତ ଫ୍ରେଣ୍ଡସ୍, ଏଇଠି ଆମର କାବୁଲି ପୁରା ବଢ଼ିଆ ସଫ୍ଟ ପୁରା ସିଝି ଯାଇଛି। ସେଇଥିରେ ଆମେ ଯେଉଁ ପକେଇଥିଲେ କାବୁଲି ଚଣାରେ, ଯେଉଁ ଛୋଲେରେ ଯେଉଁ ଗୋଟା ଗରମ ମସଲା, ଯେମିତି ଆମର ଗୋଲମରିଚ, ତେଜପତ୍ର, ଡାଲଚିନି ଯେଉଁ ପକେଇକି ସିଝେଇଥିଲେ, ସିଝେଇବା ଦ୍ୱାରା ତାର ଯେଉଁ ସ୍ମେଲ୍ ଆଉ ତାର ଯେଉଁ ମସଲାଟା ସେଇଥିରେ ଅବଜର୍ଭ କରେ ଛୋଲେକୁ, ତା ଟେଷ୍ଟଟା ଦ୍ୱିଗୁଣ ବଢ଼ାଏ। ତ ଆମର ଅଲରେଡ଼ି ସିଝିଗଲାଣି ଆଉ ପେଷ୍ଟ ବି ରେଡ଼ି ହେଲାଣି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ୟାନ୍ ଅଲରେଡ଼ି ଗରମ ବସେଇ ଦେଇଛି ଆଉ ଏଇଠି ମୁଁ 2ଟା ଚପ୍ କରିକି ପିଆଜ ରଖିଦେଇଛି। ଚାଲନ୍ତୁ, ଅଲରେଡ଼ି ଏବେ ପ୍ୟାନ୍ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ମୁଁ ଏଇଠି ସୋରିଷ ତେଲ ୟୁଜ୍ କରିବି। ତ ଏବେ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଦେଇଦେଲା ପରେ ଟିକେ ଗରମ ହେବାକୁ ଛାଡ଼ିଦେବା। ଏବେ ଏଥିରେ ତେଜପତ୍ର ଦେଇଦେବା, ଗରମ ଅଲରେଡ଼ି ହେଇଗଲାଣି। ଆଉ କଟା ହେଇଥିବା ପିଆଜ ଦେଇଦେବା। ପିଆଜ ଟିକେ ସଫ୍ଟ ହେବା ପାଇଁ ଟିକେ ଛାଡ଼ିଦେବା, ବେଶୀ କଡ଼କ ଭାଜିବାନି, ଟିକେ ନରମ ହେବା ପାଇଁ ଛାଡ଼ିଦେବା। ଟିକେ ନରମ ହେଇଗଲା ପରେ ପିଆଜଟା ସେଥିରେ ଆମେ ସବୁ ମସଲା ପକାଇବା। ପିଆଜ ଏବେ ଭଲ ଭାବରେ ସଫ୍ଟ ହେଇଗଲାଣି ଆଉ ଭାଜି ହେଇଗଲାଣି। ସେଇଥିରେ ଏବେ ଆମେ ଆଡ଼୍ କରିବା ସବୁ ମସଲା। ଯେମିତି ଏବେ ଦେବା ଲଙ୍କାଗୁଣ୍ଡ। ଆପଣଙ୍କ ଅନୁସାରେ ଆପଣ ଲଙ୍କାଗୁଣ୍ଡ ପକାଇବେ, ଆପଣ ଯେ ଅନୁସାରେ ରାଗ ଖାଉଥିବେ ସେ ଅନୁସାରେ ଆପଣ ଲଙ୍କାଗୁଣ୍ଡ ପକାଇବେ। ଆମର ଏଇ ଲଙ୍କାଗୁଣ୍ଡ ବେଶୀ ରାଗ ନାହିଁ, ସେଇଥିପାଇଁ ମୁଁ ଏଠି ଛୋଟ ଟି ସ୍ପୁନରେ 2 ଚାମଚ ପକାଇଛି। ତାପରେ ସେଇଥିରେ କିଛି ହଳଦୀ ଗୁଣ୍ଡ ଦେଇକି ଟିକେ ଭାଜି ହେଲା ପରେ, ଟିକେ କଲର୍ ଆସିଲା ପରେ, ଏବେ ଦେଖନ୍ତୁ ଭଲ ଭାବରେ ଟିକେ କଲର୍ ଆସିଲାରି, ସେଇଥିରେ ଏବେ ଆମେ ଯେଉଁ ପେଷ୍ଟ କରିଥିଲେ ଆଗରୁ ସେଇଟା ଏବେ ଦେଇଦେବା। ଟିକେ ଟିକେ କଷିଲା ଭଳିଆ କରିଦେବା। ଟିକେ ଭଲ ଭାବରେ ମସଲାଟା କଷି ହେଇଗଲା ପରେ ସେଇଥିରେ ଆମେ ବାକି ମସଲା ଦେବା। ଏବେ ଆମର ଭଲ ଭାବରେ ମସଲାଟା କଷି ହେଇଗଲାଣି। ସେଇଥିରେ ଏବେ ଆମେ କିଛି ଚାଟ୍ ମସଲା ଦେଇଦେବା। ଆଉ ଏବେ ସେଇଥିରେ ଏବେ ଆମେ ଏଭରେଷ୍ଟର ମୁଁ ଏଠି ଛୋଲେ ମସଲା ନେଇଛି, ସେଇଟା ଏବେ ଦେଇଦେବି। ଦେଇକି ଭଲ ଭାବରେ କଷିଦେବା। ଏବେ ମସଲା କଷି ହେଇଗଲାଣି। ସେଇଥିରେ ଏବେ ଆଗରୁ ଆମେ ଯେଉଁ ଛୋଲେକୁ ସିଝେଇଥିଲେ ସେଇଟା ଏବେ ଦେଇଦେବା। ଦେଇଦେଇକି କିଛି ପାଣି ଦେଇଦେବା। ପାଣି ଦେଇଦେଲା ପରେ ଆମେ ଆଗରୁ ଛୋଲେରେ ଲୁଣ ଦେଇକି ସିଝେଇଥିଲେ, ସେଇଥିରେ ଏବେ କିଛି ଲୁଣ ଆଡ଼୍ କରିଦେବା। ଆଗରୁ ଦେଇଥିଲେ ସେଥିରେ କମ୍ ଦେବା। ତ ସବୁ ଯାକ ମିକ୍ସ କରିଦେବା। ମିକ୍ସ କରିକି ତାକୁ କିଛି ସମୟ ଘୋଡ଼ିଦେବା, ଘୋଡ଼ିକି ଛାଡ଼ିଦେବା। ଚାଲନ୍ତୁ ଏବେ ଚେକ୍ କରିନେବା। ୱାଓ, ବଢ଼ିଆ ବାସ୍ନା ଆସୁଛି। ଆଉ ସେଇଥିରେ ଏବେ ଆମେ ଲାଷ୍ଟକୁ ତାର ଟେଷ୍ଟ ବଢ଼ାଇବା ପାଇଁ ତାକୁ ଏବେ ଆମେ ଦେବା ବାଦାମ ଗୁଣ୍ଡ। ମାନେ ଭାଜିକି ମୁଁ ରଖିଥିଲି ବାଦାମକୁ, ତାର ଗୁଣ୍ଡଟା ଏବେ ଦେଇଦେବି। ଦେଖିବେ ତାର ଟେଷ୍ଟଟା ଦ୍ୱିଗୁଣ ବଢ଼ିଯିବ ଆଉ ବହୁତ ଟେଷ୍ଟ ଲାଗିବ। ଆଉ ଖାସ କରିକି ତ ରୁଟି ଆଉ ରାଇସ୍ରେ ଖାଇବାକୁ ତ ବହୁତ ବଢ଼ିଆ। ଦେଖିପାରୁଥିବେ, ୱାଓ, ବଢ଼ିଆ ଟେଷ୍ଟ ଲାଗେ। ଆପଣ ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ମୋର ଏବେ ରେଡ଼ି ହେଇଗଲା କାବୁଲି ଚଣା ତରକାରୀ ବା ଛୋଲେ ତରକାରୀ। ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଘରେ ଏମିତି ବନାଉଥିବେ, କିନ୍ତୁ ଲାଷ୍ଟକୁ ଦେଖିବେ ବାଦାମ ଗୁଣ୍ଡ ଦେବେ, ତାର ଯେଉଁ ଟେଷ୍ଟ ତାର ଦ୍ୱିଗୁଣ ବଢ଼ିବ ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖେଇବି ମନି ପ୍ଲାଣ୍ଟ କେମିତି ଲଗେଇବେ ଘରେ। କ'ଣ ମାମା?
ମାମା।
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 ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ ମୁଁ କେମିତି ଘରେ ଏମିତି ମାଟିରେ ଆଉ ପାଣିରେ ଲଗାଉଛି। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମନି ପ୍ଲାଣ୍ଟ ଗୋଟେ ମାଟି ହାଣ୍ଡିରେ, ମାନେ ଛୋଟିଆଟେ ଥିଲା, ମୁଁ ଏଇଟା ପୂଜା ପାଇଁ ଧନତେରସରେ ଆଣିଥିଲି ମାଟି ହାଣ୍ଡିଟା। ମୁଁ ତାକୁ ମାଟି ଦେଇକି ତାକୁ ମନି ପ୍ଲାଣ୍ଟ ପୋତି ଦେବାରୁ ଦେଖନ୍ତୁ କେତେ ବଢ଼ିଆ ପତ୍ର ଆସୁଛି। ଏଇଟା ଥିଲା ମାଟିରେ ଗୋଟେ ପୋତିଛି, ଆଉ ଗୋଟେ ଦେଖିବେ ବୋଟଲରେ ମୁଁ ଏମିତି ପୋତିଛି, ଏ ପୋତି ସରି ବୋଟଲରେ ଲଗେଇଛି। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପତ୍ର ଆସୁଛି, କଅଁଳିଆ କଅଁଳିଆ, କେତେ ବଢ଼ିଆ ବଢ଼ିଆ ଦେଖନ୍ତୁ ପତ୍ର ସବୁ ଆସିଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ପତ୍ର, ଏଇଟା ଗୋଟେ ପତ୍ର, ଏମିତି ଗୋଟେ ପତ୍ର। ଆପଣ କ'ଣ କରିବେ, ଆକୁ ଏମିତି ପାଣି ବୋଟଲ ଲଗେଇବେ, 4 ଦିନ 5 ଦିନ ପାଣି ଚେଞ୍ଜ କରିବେ, ଦେଖିବେ କେତେ ବଢ଼ିଆ ଆସିବ। ଆଉ ମୁଁ ଦେଖେଇ ଦେଉଛି କେମିତି ଆପଣ ଲଗେଇବେ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି ପାଣିରେ କେମିତି ଆପଣ ପାଣି ବୋଟଲରେ ଲଗେଇବେ। ଏଇଟା ଗୋଟେ ମନି ପ୍ଲାଣ୍ଟ, ମୁଁ ଗୋଟେ ପତ୍ର କାଟିକି ଆଣିଛି। ଆଣିଲା ପରେ ଏଇ ଯେଉଁ ଚେର ଯାକ ଯାଇଛି, ଏଇ ଯେଉଁ ଚେର ଦେଖିପାରୁଥିବେ, ଏଇ ଯେଉଁ ତଳେ ଯେଉଁ ଚେର, ତାକୁ ମାଟିରେ ଏମିତି ପୋତି ଦେବେ, ଭିତରେ ଗାଡ଼ା କରିକି ତା ଭିତରେ ପୋତି ଦେବେ, ଦେଖିବେ ଆପଣଙ୍କ ନୂଆ ନୂଆ ପତ୍ର ଆସିବ। ନହେଲେ ପାଣି ବୋଟଲରେ ଯଦି ଏଇ ଚେର ଥାଇକି ଆପଣ ସବୁବେଳେ ମନି ପ୍ଲାଣ୍ଟଟା କାଟିବେ। ଏ ଦେଖନ୍ତୁ, ତଳେ ଯେଉଁ ଚେର ଥାଇକି ମନି ପ୍ଲାଣ୍ଟଟା ଆପଣ ମାଟିରେ ପୋତି ପାରନ୍ତି, ନହେଲେ ପାଣିରେ ବୋଟଲରେ ରଖିଦେଲେ ବି ଏମିତି କଅଁଳିଆ କଅଁଳିଆ ପତ୍ର ଆସିବ। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଇଟା ଆଣିଛି। ଆପଣ ଚାହିଁଲେ ଏମିତି ବି କରିପାରିବେ, ମାଟିରେ ପୋତି ପାରିବେ। ଆଉ ଗୋଟେ ଫର୍ମୁଲା ମୁଁ ଦେଖାଉଛି, ଆପଣ ଚାହିଁଲେ ସେମିତି ବି ମାଟିରେ ପୋତି ପାରିବେ। ତ ଫ୍ରେଣ୍ଡସ୍, ଗୋଟେ ଚେର ଥାଇ ଦେଖେଇଲି କି ଆପଣ ଏମିତି ଚେର ଥିବ, କେବେ ବି ଆଣିଲେ ଚେର ଥାଇକି ଆଣିକି ଏମିତି ମାଟିରେ ଯଦି ପୋତିବେ ତାହେଲେ ବଢ଼ିଆ ପତ୍ର ଆସିବ, ପାଣି ବୋଟଲରେ ଭରି କଲେ ବି ପତ୍ର ଆସିବ। ସେମିତି କରିବେ। ଆଉ ଗୋଟେ ଟ୍ରିକ୍ ହେଉଛି, ଏମିତି ଦି ବାଡ଼ି ଏମିତି ଗୋଟେ ଆମମାନଙ୍କର ଡାଳି ନେଇଛନ୍ତି, ହଁ, ତ ଏଇ ଡାଳିରେ ଦି ସାଇଡ଼୍ ଥାଇକି ଏମିତି ଚେର ଯାଇଛି ମଝିରେ, ତ ଆମେ ଦି ସାଇଡ଼୍ ଥିବ ଟିକେ, ତ ସେ ଚେର ଥାଇକି ଚେର କାଟିବେନି, ଚେର ଥିବ ଏମିତି ସାଇଡ଼୍ରେ କାଟିବେ। ଏଇ ଗୋଟେ ପିସ୍ ହେଇଯିବ। ତ ଏମିତି ଏଇଟା ବି ଆମେ ଛୋଟ କରିଦେବା। ତ ଏଇ ଦି ସାଇଡ଼୍ ମଝିରେ ଏଇ ଚେରଟା ହେଇଛି, ତ ଏଇ ସାଇଡ଼୍ଟା କାଟିଦେବା। ତ ଆପଣମାନେ ଦେଖେଇ ଦେଉଛି କେମିତି। ତ ଦେଖନ୍ତୁ, ଦେଖିଲେ, ଏମିତି କାଟିବେ। ଏମିତି କାଟିକି ଏଇଟାକୁ ଆପଣ କ'ଣ କରିବେ, ପାଣିରେ ଗୋଟେ ବାଉଲରେ ପାଣି ନେଇକି ସେଇଟା ରଖିଦେବେ। ଯେତେବେଳେ ଚେରଟା ଅଧିକ ମାଳିଯିବ, ସେଇଟା ଆପଣ ପାଣି ବୋଟଲ ରଖନ୍ତୁ, ନହେଲେ ମାଟିରେ ଏମିତି ପୋତିଦେବେ, ତାହେଲେ ବଢ଼ିଆ କହଳିବ। ଯେମିତିକି ମୁଁ ଘରେ ଆପଣମାନଙ୍କୁ ଦେଖାଉଛି, ମୁଁ ଏଇଟା ପାଣି ବୋଟଲରେ ରଖିଥିଲି, ମୁଁ ଆପଣଙ୍କୁ ଗୋଟେ କାଢ଼ିକି ବି ଦେଖାଉଛି, ଦେଖେଇ ଦେଉଛି। ଏ ଦେଖନ୍ତୁ, କୁଆଡ଼େ ଗଲା, ଏଇ ଦେଖନ୍ତୁ, ମୁଁ ତାକୁ ପାଣି ବୋଟଲ ଏମିତି ଚେର ଥାଇକି, ଅଳ୍ପ ଛୋଟ ଚେର ଥିଲା, ତାକୁ ରଖିଥିବାରୁ ଦେଖନ୍ତୁ କେତେ ପତ୍ର ବଢ଼ିଆ ବଢ଼ିଆ କଅଁଳୁଛି। ତାକୁ ଡେଲି 4 ଦିନ ଥରେ ଆପଣ ଏମିତି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, 4 ଦିନ ଥରେ ପାଣି ଚେଞ୍ଜ କରିବେ। ଆଉ ଏଇଠି ଦେଖନ୍ତୁ, ଏଠି ଚେରଟା ଅଛି, ମୁଁ ତାକୁ ପାଣି ବୋଟଲ ଏମିତି ଭରି କରି ରଖିବି। ରଖିଲି, ଦେଖିଲେ, ସବୁ ଯାକ ସେମିତି ଏବେ ରଖିବି। ଏ ଦେଖନ୍ତୁ, ଚେର ଅଛି, ତାକୁ ଏମିତି ତାକୁ ମଝିରେ ମଝିରେ ଦେଖନ୍ତୁ, ଏଇଟା ବି ରଖିଥିବାରୁ ଏଠି ଦେଖନ୍ତୁ କେତେ ମୋଟା ଚେର ଆସୁଛି, ଦେଖିଲେ। ତାକୁ ତଥାପି ଉପରେ ରଖିଦେବି। ଆକୁ କ'ଣ କରିବେ, ମଝିରେ ମଝିରେ ଟିକେ ଖରାକୁ ନେଇକି ରଖିବେ, ବେଶୀ ଟାଣ ଖରା ରଖିବେନି, ଟିକେ କମ୍ ଖରାରେ ରଖିବେ ଆଉ ଘରେ ଆଣିକି ରଖିବେ। ଏଇଟା ହେଲା ଇନଡୋର୍ ପ୍ଲାଣ୍ଟ ଆମର, ଦେଖିଲେ। ଆପଣଙ୍କୁ ଦେଖେଇଲି ମନି ପ୍ଲାଣ୍ଟ କେମିତି ଲଗେଇବେ। ମୁଁ ଦେଖିବେ ଘରେ ଏମିତି ପୁରା ଲଗେଇଛି, ଉପରେ ଦେଖିପାରୁଥିବେ, ସେ ତ ସାଇଡ଼୍ରେ ମନି ପ୍ଲାଣ୍ଟ ଯାକ ସବୁ ଲଗେଇଛି। ମୁଁ ଏମିତି ଘରେ ସବୁ ଲଗେଇଛି, ଆପଣ ଚାହିଁଲେ ଏମିତି ଲଗେଇ ପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି ମୁଁ କେମିତି କିଚେନ୍କୁ ଅର୍ଗାନାଇଜେସନ୍ କରିଛି। ଆପଣ ଚାହିଁଲେ ଆପଣ କିଚେନ୍କୁ ଏମିତି ସଜେଇ ପାରିବେ। ଆଉ ମନି ପ୍ଲାଣ୍ଟ ମୁଁ କେମିତି ଦେଖେଇଲି, ଆପଣ ଘରେ ଚାହିଁଲେ ଏମିତି ମାଟିରେ ବା ପାଣି ବୋଟଲରେ ଲଗେଇ ପାରିବେ। ଆଉ ଛୋଲେର ତରକାରୀ ଆପଣ ଚାହିଁଲେ ଏମିତି ବନେଇ ପାରିବେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିବେ। ନୋଟିଫିକେସନ୍ ଅନ୍ ରଖିବା ଦ୍ୱାରା ଆପଣମାନଙ୍କୁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ ଆଉ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ, ନହେଲେ ଆପଣ ମିସ୍ କରିଯିବେ। ଆଉ ଆଜିର ଭିଡ଼ିଓରେ ଆପଣ ଦେଖିଲେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଦୀପାବଳିର ମୁଁ କ'ଣ କ'ଣ ସବୁ ସପିଂ କରିଛି, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଏଇଠି ରହିଲି, bye, good night, bye bye.